ଆସିବା ସୁପରଫାଷ୍ଟ ଖବର ଉପରେ ନଜର ପକାଇବା। ବିଜେପି ପକ୍ଷରୁ ବରଗଡ଼ରେ 8 ଘଣ୍ଟିଆ ବନ୍ଦ ପାଳନ। ବରଗଡ଼ ତୋରା ଗାଁର ଗୋବିନ୍ଦ କୁମ୍ଭାର ଓ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ଡାକରା ଦେଇଛି ବିଜେପି।
ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ବରଗଡ଼ ଟାଉନ ଥାନାରେ ପୋଲିସ ହେଫାଜତରେ ମୃତ୍ୟୁ ଘଟଣାର ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ ଦାବି ସହିତ ଗୋବିନ୍ଦ କୁମ୍ଭାରଙ୍କ ସ୍ତ୍ରୀକୁ ସରକାରୀ ଚାକିରି ପ୍ରଦାନ ଦାବି କରିଛି ପ୍ରଦର୍ଶନକାରୀ।
ଏହା ସହିତ ବଲାଙ୍ଗୀର ଜିଲ୍ଲାର ମମିତା ମେହେର ହତ୍ୟାକାଣ୍ଡରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ତଥା ଉକ୍ତ ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି କରିଛି ବିଜେପି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଦିନ 6 ଘଣ୍ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି।
ଏହି ବନ୍ଦ ପାଳନକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ମିଳିଥିବା ବେଳେ ବରଗଡ଼ରେ ଦୋକାନ ବଜାର ସହ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଜରୁରୀକାଳୀନ ସେବା ଭାବେ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ଫଳରେ ଜାତୀୟ ରାଜପଥର ଉଭୟ ପଟରେ ବହୁ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି।
ଆଜିଠାରୁ ଆରମ୍ଭ ହେଲା ଶ୍ରୀମନ୍ଦିରରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ। ପଶ୍ଚିମ ଦ୍ୱାର ଦେଇ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଧାଡ଼ି ଦର୍ଶନ କରୁଛନ୍ତି ପୁରୀବାସୀ। ସ୍ୱତନ୍ତ୍ର କିଓସ୍କରେ ନିଜ ପରିଚୟପତ୍ର ଓ କୋଭିଡ ପ୍ରମାଣପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ।
ସିଂହଦ୍ୱାରରେ ସର୍ବସାଧାରଣ ଦର୍ଶନ ଚାଲିଥିବା ବେଳେ ପଶ୍ଚିମ ଦ୍ୱାରରେ କେବଳ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମାର୍ଗଦର୍ଶିକା ସମାନ ରହିଛି। 96 ଘଣ୍ଟାର ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି।
ଦର୍ଶନ ପରେ ଶ୍ରଦ୍ଧାଳୁମାନେ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। କରୋନାର ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିବା ପରେ ପ୍ରଥମେ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ମିଳିଥିଲା। ଅଗଷ୍ଟ 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିଥିଲେ।
ଆନନ୍ଦପୁର ଉପଖଣ୍ଡ ପନ୍ଦାଡ଼ ଗାଁର କେନାଲରେ ଭାସିଯାଇଥିବା ଦୁଇ ଛାତ୍ରଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ମିଳିଥିବା ବେଳେ ଅନ୍ୟ ଜଣଙ୍କ ମୃତଦେହ ଦମକଳ ବାହିନୀର ଖୋଜାଖୋଜି ପରେ ମିଳିଛି, ଯାହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଉଭୟଙ୍କ ମୃତଦେହକୁ ପୋଲିସ ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛି। ଜଣେ ପନ୍ଦାଡ଼ ଗାଁର ଦଶମ ଶ୍ରେଣୀର ଛାତ୍ର ମାନସ ଦାସ ଏବଂ ଅନ୍ୟ ଜଣକ ନିକଟସ୍ଥ ପଦାରୁଖା ଗାଁର ବିଶ୍ୱନାଥ ରାଉତଙ୍କ ପୁଅ ନବମ ଶ୍ରେଣୀର ଛାତ୍ର ହିମାଂଶୁ ରାଉତ।
ନୟାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ହେବା ସହିତ ଦୁଇ ଜଣ ଗୁରୁତର ହୋଇଛନ୍ତି। ନୟାଗଡ଼ ଉପକଣ୍ଠ ତୁଳସୀପୁର ନିକଟ ଏନ୍ଏଚ୍ 57ରେ ଗତ ରାତିରେ ଦୁର୍ଘଟଣା ଘଟିଛି।
ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ନୟାଗଡ଼ ଓଲ୍ଡ ଟାଉନ ଥାନା ଓଲ୍ଡ ଟାଉନର ମାନସ ମହାପାତ୍ର ଏବଂ ଦଶପଲା ଲୁଣିସରାର ବେଣୁଧର ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ଖୋଲିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ। ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରିବାକୁ ପୁଣି ଛୁଟି ଆସିବେ ବିଦେଶୀ ପର୍ଯ୍ୟଟକ।
ପର୍ଯ୍ୟଟକ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିବା ସହ ଜଙ୍ଗଲରେ ଜୀବଜନ୍ତୁଙ୍କୁ ଦେଖିବା ସୁଯୋଗ ପାଇଥାନ୍ତି। ବର୍ଷା ଋତୁରେ ଉଦ୍ୟମ ଏବଂ ଉଦ୍ୟାନ 4 ମାସ ବନ୍ଦ ରହିବା ଫଳରେ ଆଜିଠାରୁ ଖୋଲୁଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାଘାଟ ଓ କଟେଜ ମରାମତି କାମ ଜାରି ରହିଛି।
ଯଶୀପୁର ତନଖି ଫାଟକ ଦେଇ ପ୍ରତ୍ୟେକ ଦିନ 35 ଗୋଟି ଚାରିଚକିଆ ଗାଡ଼ି ଏବଂ ବାରିପଦା ପିଠାବଟା ତନଖି ଫାଟକ ଦେଇ 25 ଗୋଟି ଚାରିଚକିଆ ଗାଡ଼ିକୁ ପ୍ରବେଶ ଅନୁମତି ମିଳିବ। କୋଭିଡ କଟକଣା ମଧ୍ୟରେ ବି ସରକାରୀ ଗାଇଡଲାଇନ୍ ଅନୁସାରେ ଶିମିଳିପାଳ ଜାତୀୟ ଉଦ୍ୟାନର ମଜା ନେଇପାରିବେ ପର୍ଯ୍ୟଟକ।
ଆଜିଠାରୁ ଆରମ୍ଭ ହେଲା ମିଶନ ଅଲିଭ ରିଡଲେ। ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ପ୍ରଜନନ ପାଇଁ ଆସିବେ ନୂଆ ଅତିଥି ଅଲିଭ ରିଡଲେ କଇଁଚ। ସୁରକ୍ଷା ପାଇଁ ବନ ବିଭାଗ ପ୍ରସ୍ତୁତି ଚଳାଇଥିବା ବେଳେ ଏବେ ଅପେକ୍ଷା କଇଁଚ ଆଗମନକୁ।
କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ସୁରକ୍ଷିତ ମନେକରି ପ୍ରଶାନ୍ତ ମହାସାଗରରୁ ହଜାର ହଜାର ନଟିକାଲ ମାଇଲ ଜଳରାଶିକୁ ଅତିକ୍ରମ କରି ବିରଳ ଅଲିଭ ରିଡଲେ କଇଁଚ ଆସିଥାନ୍ତି। କଇଁଚଙ୍କ ଆଗମନକୁ ଆଖିଆଗରେ ରଖି ଗହୀରମଥାକୁ ସରକାର 1997 ମସିହାରେ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରିଥିଲେ।
ନଭେମ୍ବର 1 ତାରିଖଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଧାମରାଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ସ୍ଥାନରେ ଯନ୍ତ୍ରଚାଳିତ ଡଙ୍ଗା ଏବଂ ମାଛ ମାରିବା ଉପରେ କଟକଣା ଜାରି ହୋଇଛି। କଇଁଚ ସୁରକ୍ଷା ପାଇଁ ରାଜନଗର ବନଖଣ୍ଡ 16 ଏବଂ ଭଦ୍ରକ ଡିଭିଜନର 6ଟି କ୍ୟାମ୍ପ କରାଯାଇଥିବା ବେଳେ ବାବୁବାଲି ଏବଂ ଅଗରନାସୀରେ 2ଟି ସ୍ଥାୟୀ କ୍ୟାମ୍ପ କରାଯାଇଛି।
ନଭେମ୍ବର ମାସ ପାଇଁ ନୂଆ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି। ନଭେମ୍ବର 1ରୁ ଡିସେମ୍ବର 1 ସକାଳ 5ଟା ପର୍ଯ୍ୟନ୍ତ ଏହି ଗାଇଡଲାଇନ୍ ବଳବତ୍ତର ରହିବ। ମାସେ ଧରି ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ପ୍ରତିଦିନ ରାତି 10ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ।
ନାଇଟ୍ କର୍ଫ୍ୟୁରେ ଅତିରିକ୍ତ କଟକଣା ଲଗାଇ ପାରିବେ ଜିଲ୍ଲାପାଳ ଓ କମିଶନର। ଗାଇଡଲାଇନରେ ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ସକାଳ 5ଟାରୁ ରାତି 10ଟା ଯାଏଁ ଖୋଲିପାରିବ ଦୋକାନ ଓ ମଲ୍।
ଓଡ଼ିଶା ରାଜ୍ୟ ମାଛ ହୋଲସେଲରମାନଙ୍କ ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନକୁ ଆଖି ଆଗରେ ରଖି ପ୍ରଥମ ଥର ପାଇଁ ଗଠନ କରାଯାଇଛି All Odisha Fish Suppliers Association।
ବୈଠକରେ ରାଜ୍ୟର ଶତାଧିକ ମାଛ ହୋଲସେଲରମାନେ ଯୋଗ ଦେଇଥିବା ବେଳେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକର ପ୍ରଥମାର୍ଦ୍ଧରେ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ସର୍ବସମ୍ମତି କ୍ରମେ ସଂଘର ସଭାପତି ଭାବରେ ଶେଖ ମୁସ୍ତାଫ, ଉପସଭାପତି ହାଫିଜୁର ରହମାନ ଏବଂ ବାଦଲ ସାହୁ ଏବଂ ସମ୍ପାଦକ ଭାବରେ ଅବଦୁଲ ରଫିଙ୍କୁ ମନୋନୀତ କରାଯାଇଥିଲା।
ଭଦ୍ରକରେ ଐତିହାସିକ କାଳୀ ପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା ହେବାକୁ ଥିବାବେଳେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ସପ୍ତ ମାତୃକା ବେଶରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ। ଏନେଇ ଟ୍ରଷ୍ଟ ପକ୍ଷରୁ ଆୟୋଜନ କରାଯାଇଛି।
ସହରରେ 11ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତିର ପୂଜା ଅର୍ଚ୍ଚନା ପାଇଁ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। କୋଭିଡ କଟକଣାକୁ ମାନି ମା ଭଦ୍ରକାଳୀଙ୍କ ପୀଠରେ ପୂଜା ପାଇଁ କମିଟି ପକ୍ଷରୁ ସ୍ଥିର କରାଯାଇଛି।
ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଆଜି ଖାଁ ଖାଁ। କୋଭିଡ କଟକଣା ହେତୁ ଆଠଗଡ଼ ପ୍ରଶାସନ ପକ୍ଷରୁ ପୀଠରେ ଲାଗିଛି 144 ଧାରା, ଯାହାଫଳରେ ସ୍ଥାନୀୟ ଗୁରୁଡ଼ିଝାଟିଆ ଥାନା ପୋଲିସ ସହ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ବାବା ଧବଳେଶ୍ୱରଙ୍କର ସମସ୍ତ ପୂଜାବିଧି ସୁଚାରୁରୂପେ ପାଳନ କରାଯାଇଛି। କଟକଣା ହେତୁ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ ନ କରି ନିରାଶ ହୋଇ ଫେରୁଛନ୍ତି।
ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ହାଟ ରୋଡ ନିକଟରୁ 18 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ହାଟ ରୋଡରେ ଗୋଟିଏ ଘର ଉପରେ ଚଢ଼ାଉ କରିଥିଲା। ଘଟଣାରେ ସମ୍ପୃକ୍ତ ମା ପୁଅ ସମେତ 3 ଜଣ ଅଭିଯୁକ୍ତ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 18 ଗ୍ରାମର ବ୍ରାଉନସୁଗାର ସହିତ 11,000 ଟଙ୍କା ଜବତ କରାଯାଇଛି।
ଅକ୍ଟୋବର 26ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ପାରାଦୀପର ବିଭିନ୍ନ ସ୍ଥାନରେ ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନ କମ୍ବାଇନ୍ସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଓ ପଥପ୍ରାନ୍ତ ନାଟକ ଆୟୋଜିତ ହୋଇଛି।
ଏହି ପଥପ୍ରାନ୍ତ ନାଟକ ଜରିଆରେ ସମାଜରେ ବଢୁଥିବା ଦୁର୍ନୀତିକୁ କିପରି ମୂଳୋତ୍ପାଟନ କରାଯାଇପାରିବ ଏବଂ ସାଧାରଣ ଜନତା କିପରି ଭାବରେ ବଢୁଥିବା ଦୁର୍ନୀତି ବିରୋଧରେ ସଚେତନ ହୋଇପାରିବେ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରେ ଜାଲ ଦସ୍ତଖତ ଓ ଷ୍ଟାମ୍ପ ବ୍ୟବହାର କରି ନକଲି ଆଧାର କାର୍ଡ ତିଆରି କରୁଥିବା ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ତାଙ୍କର ଜନସେବା କେନ୍ଦ୍ରକୁ ସିଲ୍ କରାଯାଇଛି।
ଗିରଫ ଅଭିଯୁକ୍ତ ଜଣକ ପ୍ରକାଶ ପରଜିଆ ବୋଲି ବ୍ରଜରାଜନଗର ଏସ୍ଡିପିଓ ଦିଲ୍ଲୀପ କୁମାର ଦାସ ସୂଚନା ଦେଇଛନ୍ତି। ପ୍ରକାଶ ବ୍ରଜରାଜନଗରରେ ଏକ ଜନସେବା କେନ୍ଦ୍ର ଆରମ୍ଭ କରିବା ସହିତ ଲୋକଙ୍କୁ ନୂଆ ଆଧାର କାର୍ଡ ତିଆରି, ଆଧାର କାର୍ଡରେ ସୁଧାର ତଥା ଆଧାର ସମ୍ପର୍କୀୟ ଅନ୍ୟାନ୍ୟ କାର୍ଯ୍ୟ କରୁଥିଲେ।
ଜନସେବା କେନ୍ଦ୍ରରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିକାଲ ଅଫିସର ପ୍ରଫୁଲ୍ଲ ଚନ୍ଦ୍ର ଦଳାଇଙ୍କ ଜାଲ ଦସ୍ତଖତ ଏବଂ ଷ୍ଟାମ୍ପ ବ୍ୟବହାର କରାଯାଇ ଏକ ଆଧାର କାର୍ଡ ଆବେଦନ କରାଯାଇଥିଲା। ଡାକ୍ତର ଜଣକ ଥାନାକୁ ଯାଇ ତାଙ୍କର ନକଲି ଷ୍ଟାମ୍ପ ଓ ଦସ୍ତଖତ ବ୍ୟବହାର କରାଯାଇଥିବା ଅଭିଯୋଗ କରିଥିଲେ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ମୁଖ୍ୟ ବଜାରରେ ଥିବା ଅରବିନ୍ଦ ଭାରତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ପାଣି ବାହାରୁଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ସମୟରେ ପେଟ୍ରୋଲର ଅହେତୁକ ଦର ବୃଦ୍ଧି ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ପେଟ୍ରୋଲ ବଦଳରେ ପାଣିକୁ ନେଇ ପେଟ୍ରୋଲ ଟାଙ୍କି ଭିତରେ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।
ଆଜି ଅନେକ ଲୋକେ ବାଇକ୍ରେ ପେଟ୍ରୋଲ ଭରି କିଛି ବାଟ ଯିବା ପରେ ଗାଡ଼ି ବନ୍ଦ ହୋଇଯାଇଥିଲା। ତେବେ ଗ୍ୟାରେଜରେ ଦେଖାଇବା ପରେ ପେଟ୍ରୋଲ ବଦଳରେ ପାଣି ପଶିଥିବା ଜାଣିବାକୁ ମିଳିଥିଲା। ଗୋଟିଏ କି ଦୁଇଟି ବାଇକ୍ ନୁହେଁ, ଅନେକ ଗାଡ଼ିରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି।
ତେବେ କାହିଁକି ଓ କେଉଁ ପରିସ୍ଥିତିରେ ପେଟ୍ରୋଲ ଟାଙ୍କି ଭିତରକୁ ପାଣି ପଶିଲା, ସେ ନେଇ ତଦନ୍ତର ଆବଶ୍ୟକତା ଅଛି ବୋଲି ଲୋକେ କହିଥିବା ବେଳେ ପେଟ୍ରୋଲ ପକାଇଥିବା ସମସ୍ତ ବାଇକ୍ ମାଲିକଙ୍କୁ ପେଟ୍ରୋଲ ଦର ଫେରାଇଦେବେ ବୋଲି କୁହାଯାଇଛି।
ଆଜି ପୁଣି ବଢ଼ିଲା ତୈଳ ଦର। ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି ଦର 35 ପଇସା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି ଦର 109 ଟଙ୍କା 69 ପଇସା ଓ ଡିଜେଲ 98 ଟଙ୍କା 42 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ ଦର 110 ଟଙ୍କା 15 ପଇସା ଏବଂ ଡିଜେଲ ଦର 101 ଟଙ୍କା 56 ପଇସାରେ ପହଞ୍ଚିଛି।
ସେପଟେ ଏଲ୍ପିଜି କମର୍ସିଆଲ ସିଲିଣ୍ଡର ପ୍ରତି ଦର ମଧ୍ୟ 266 ଟଙ୍କା ବୃଦ୍ଧି ପାଇଛି। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 2000 ଟଙ୍କା ଅତିକ୍ରମ କରିଛି। ପୂର୍ବରୁ ସିଲିଣ୍ଡର ଦର 1734 ଥିବାବେଳେ ଆଜିଠାରୁ ଏହା 2000 ଟଙ୍କା 50 ପଇସା ହୋଇଛି।
ବ୍ରିଟେନର ଗ୍ଲାସଗୋରେ ପ୍ରଧାନମନ୍ତ୍ରୀ ମୋଦି। ଜି-20 ଶିଖର ସମ୍ମିଳନୀ ଶେଷ ପରେ ପ୍ରଧାନମନ୍ତ୍ରୀ ମୋଦି ଜଳବାୟୁ ସମ୍ମିଳନୀରେ ସାମିଲ ହେବା ପାଇଁ ଗ୍ଲାସଗୋରେ ପହଞ୍ଚିଛନ୍ତି। ଆଜି ସନ୍ଧ୍ୟାରୁ ବିଶ୍ୱ ଜଳବାୟୁ ପରିବର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଏହା ସହିତ ଆଜି ରାତିରେ ୟୁକେ ପିଏମ୍ ବୋରିସ୍ ଜନସନଙ୍କ ସହିତ ମୋଦି ଆଲୋଚନା କରିବାକୁ ଯାଉଛନ୍ତି। ଏହା ସହିତ ଦୁଇଦିନିଆ ସମ୍ମିଳନୀରେ ମୋଦି ଜଳବାୟୁ ସମ୍ବନ୍ଧୀୟ ଏକାଧିକ ପରିଯୋଜନା ଲଞ୍ଚ କରିବାକୁ ଯାଉଛନ୍ତି। ରୋମ୍ରେ ଜି-20 ଶିଖର ସମ୍ମିଳନୀ ଶେଷ ହେବା ପରେ ଗତ ରାତିରେ ହିଁ ପ୍ରଧାନମନ୍ତ୍ରୀ ବ୍ରିଟେନ୍ ଅଭିମୁଖେ ଯାତ୍ରା କରିଥିଲେ।
ଟି-20 ବିଶ୍ୱକପ୍ରେ ପୁଣି ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ। ଭାରତ ବିପକ୍ଷ ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ଦଳ 8 ୱିକେଟ୍ରେ ଜିତି ନିଜର ନକ୍ଆଉଟ୍ ସମ୍ଭାବନାକୁ ଦୃଢ଼ କରିଛି। 111 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା କିୱି ଦଳ ଭଲ ଷ୍ଟାର୍ଟ ପାଇଥିଲା। ମାତ୍ର 24 ରନ୍ରେ ପ୍ରଥମ ୱିକେଟ୍ ହରାଇ ଅଡୁଆରେ ପଡ଼ିଥିଲା।
ହେଲେ 20 ରନ୍ରେ ମାର୍ଟିନ୍ ଗପ୍ଟିଲ୍ ଆଉଟ୍ ହେବା ପରେ ତାଙ୍କ ପାର୍ଟନର ଡାରେଲ୍ ମିସେଲ୍ 49 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ଆଉ କିୱି ଦଳର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ 33 ରନ୍ କରି ବିଜୟ ମୁଣ୍ଡି ପାରିଥିଲେ। ତେବେ ଟିମ୍ ଇଣ୍ଡିଆ ପକ୍ଷରୁ ଜସପ୍ରୀତ ବୁମରା ଦୁଇଟି ଯାକ ୱିକେଟ୍ ନେଇଥିଲେ। ଫଳରେ ନିଶ୍ଚିତ ବିଜୟ ଆବଶ୍ୟକ କରୁଥିବା ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ ମାତ୍ର 110 ରନ୍ କରିବାକୁ ସମର୍ଥ ହୋଇଥିଲା।
ପାକିସ୍ତାନଠାରୁ ପରାଜିତ ପରେ ଟିମ୍ ଇଣ୍ଡିଆ ରବିବାର ଦୁଇଟି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଇଶାନ କିଶାନ ଓ ଭୁବନେଶ୍ୱର କୁମାରଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ଟିମ୍ରେ ସାମିଲ କରାଯାଇଥିଲା। ପରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ସେହି ନିଷ୍ପତ୍ତି ଭାରତ ବିରୋଧରେ ବଡ଼ ଅସ୍ତ୍ର ମଧ୍ୟ ସାଜିଲା।
ଦେଶରେ କରୋନା ଟିକାକରଣ 100 କୋଟି ପାର କରିସାରିଛି।
ଆଉ ଏଥର ପର୍ବପର୍ବାଣୀ ପାଳନ କରିବାକୁ ଲୋକେ ବେଶ୍ ଉତ୍ସାହିତ। ହେଲେ ବଜାରରେ ବଢୁଥିବା ଅସଂଖ୍ୟ ଭିଡ଼ ଦେଶ ପାଇଁ ପୁଣି ବିପଦ ଡାକି ଆଣିପାରେ।
100 କୋଟି ଟିକାକରଣ ରେକର୍ଡ ସୃଷ୍ଟି କରିଥିବା ଭାରତ ବିଶ୍ୱ ସାମ୍ନାରେ ଏକ ଉଦାହରଣ ହୋଇ ଛିଡ଼ା ହେଲା। ଚ୍ୟାଲେଞ୍ଜ ଯେତେ ବଡ଼ ହେଉନା କାହିଁକି, ଭାରତ ମୁଣ୍ଡ ନୁଆଁଇବ ନାହିଁ। ଚଳିତ ବର୍ଷ ଏପ୍ରିଲ ମେରେ ଆସିଥିବା ଦ୍ୱିତୀୟ ଲହର ପରେ ଦେଶ କରୋନା ବିରୋଧରେ ଏକ ଯୁଦ୍ଧ ଆରମ୍ଭ କରିଥିଲା। ଏହି ଯୁଦ୍ଧରେ ଟିକାକରଣ ସାଜିଥିଲା ବଡ଼ ହତିଆର। ହେଲେ ଯେଉଁମାନେ ଏହି ଯୁଦ୍ଧରେ ସାଥ ଦେଇଥିଲେ, ଏବେ ସେମାନେ ଟିକାକରଣ ପରେ ଏହି ଯୁଦ୍ଧକୁ ଦୁର୍ବଳ କରିଦେଇଛନ୍ତି। ଆମେ ଏମିତି କାହିଁକି କହୁଛୁ? ଏଥିପାଇଁ ଦିଲ୍ଲୀର ବଜାରଗୁଡ଼ିକ ଉପରେ ନଜର ପକାନ୍ତୁ। ଭିଡ଼ ଏବଂ ଅବହେଳାର ଏହି ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସିଂ କିମ୍ବା ଲୋକଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁନାହିଁ। ବଜାରରେ ଲୋକଙ୍କ ଭିଡ଼ ଦେଖି ଦୋକାନୀ ବେଶ୍ ଖୁସି ଅଛନ୍ତି। ହେଲେ ଏହି ଫାଇଦା ପଛରେ ଯେଉଁ କ୍ଷତି ହେବ, ତାହା କେହି ଅନୁମାନ କରିପାରିବେ ନାହିଁ। କାରଣ ବଜାରରେ ଏହି ଭିଡ଼ ତୃତୀୟ ଲହରକୁ ସ୍ପଷ୍ଟ ଭାବେ ନିମନ୍ତ୍ରଣ କରୁଛି। ଭିଡ଼ରେ କିଣିବାକୁ ପହଞ୍ଚିଥିବା ଭାବି ସାରିଛନ୍ତି କି ଏବେ କରୋନା ଆଉ ଆସିବ ନାହିଁ।
नहीं, इस बार क्या है कि वैक्सीनेशन लग चुकी है लोगों को। इस बार सबको वैक्सीनेशन लग चुकी है, इस वजह से लोगों के मन में डर कम हो गया है। तो मार्केट में लोग आ रहे हैं और शॉपिंग कर रहे हैं। लास्ट टाइम क्या है, लास्ट दिवाली में लोगों के मन में डर था, इस बार वो डर कम है।
ଏବେ ଆପଣଙ୍କୁ ଗୁଜରାଟର ବଡୋଦରାର ଚିତ୍ର ଦେଖାଉଛୁ। ଏଠାରେ ମଧ୍ୟ ସ୍ଥିତି ସେଭଳି ଅଛି। ପର୍ବକୁ ଦେଖି ବଜାରରେ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ଦୋକାନୀ ଦେଖି ବେଶ୍ ଖୁସି ଅଛନ୍ତି। ସେପଟେ ପିଏମ୍ ମୋଦି ବାରମ୍ବାର ଏହି କଥା କହି ଆସୁଛନ୍ତି କି ଟିକାକରଣ ପରେ ମଧ୍ୟ ସାବଧାନତା ବେଶ୍ ଜରୁରୀ। ହେଲେ ଦେଶ ପାଇଁ ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି କେରଳ, ଯେଉଁଠି ଦେଶର ପ୍ରାୟତଃ 50% ମାମଲା ସାମ୍ନାକୁ ଆସୁଛି। କେରଳରେ ପର୍ବପର୍ବାଣୀ ସମୟରେ ରାଜ୍ୟ ସରକାର ନିୟମ କୋହଳ କରିଥିଲେ, ଆଉ ଏହା ହେଉଛି ପରିଣାମ। ସେପଟେ ଦେଶରେ ଆସୁଥିବା ମାମଲା ପଛରେ ଏକ ବଡ଼ କାରଣ ଟିକାକରଣ ପରେ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଏକଥା ଉପରେ ବାରମ୍ବାର ଦୃଷ୍ଟି ଦେଉଛନ୍ତି। ହେଲେ କେଉଁଠି ମଧ୍ୟ ସୁଧାର ଦେଖିବାକୁ ମିଳୁନାହିଁ। ଦେଶରେ କରୋନାର ତୃତୀୟ ଲହର ଭୟ ଲାଗି ରହିଛି। ହେଲେ ଏହା ମଧ୍ୟରେ ୟୁପିରେ ଜିକା ଭାଇରସ ଦେଖାଗଲାଣି। ଶନିବାରକୁ ୟୁପି କାନପୁରରେ 3 ଏୟାରଫୋର୍ସ କର୍ମୀ ସେମାନଙ୍କ ଯାଞ୍ଚ ପାଇଁ ନମୁନା ପଠାଇଛନ୍ତି। ଏହା ପୂର୍ବରୁ ଜଣେ ଏୟାରଫୋର୍ସ କର୍ମୀ ଜିକା ଭାଇରସରେ ସଂକ୍ରମିତ ହୋଇସାରିଛନ୍ତି। କାନପୁରରେ ଏଯାଏଁ 4 ଜଣ ଜିକା ଭାଇରସରେ ସଂକ୍ରମିତ ହୋଇସାରିଛନ୍ତି।
22 अक्टूबर को कानपुर में एक एयरफोर्स का कर्मी था, उसमें जीका वायरस पाया गया। उसके बाद हम लोगों ने उसके प्रसार को रोकने के लिए टीमें भेजी। हम लोगों ने हमारी 4 टीम हेडक्वार्टर से गई। वहाँ मुख्य चिकित्सा अधिकारी, अपर निदेशक के निर्देशन में पूरा हम लोगों ने कंटेनमेंट की व्यवस्था करी और करीब हम लोग में वहाँ पे 1 लाख 5516 व्यक्तियों का सैनिटाइजेशन किया और 27,326 घरों में हमारी टीमें गईं और 506 सैंपल लिए गए। उन सैंपलों की जांच केजीएमयू में कराई गई, उसमें 3 की पुष्टि आज हुई है।
ବ୍ରିଟେନ, ଚୀନ, ବେଲଜିୟମ ସମେତ ବିଶ୍ୱର ଅନେକ ଦେଶ ଏମିତି ଅଛନ୍ତି ଯେଉଁଠି କରୋନା ପୁଣି ଥରେ ସାମ୍ନାକୁ ଆସିଛି। ଆଉ ଏହି ସବୁ ସ୍ଥାନରେ ମାମଲା ବଢ଼ିବାର କାରଣ ହେଉଛି ଅବହେଳା। ଭାରତ ସମସ୍ତ ନିୟମ ପାଳନ କରୁଥିବାରୁ ଏହାର ବିପଦ ଆସିନାହିଁ। ହେଲେ ପର୍ବପର୍ବାଣୀ ଋତୁରେ ବଜାରରେ ଏଭଳି ଭିଡ଼ ଦେଶର ସମସ୍ତ ପରିଶ୍ରମ ବୃଥା କରିଦେଇପାରେ। ଏଥିପାଇଁ ମାସ୍କ ଏବଂ ସାମାଜିକ ଦୂରତା ବେଶ୍ ଜରୁରୀ। Bureau report, Zee Media.
ପୁଣି ଥରେ ଚମକିଲେ କେନ୍ଦୁଝର ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀ।
ରାଜ୍ୟ ପାଇଁ ଆଣିଲେ ଗୌରବ। ଜଳନ୍ଧରରେ ଶେଷ ହୋଇଥିବା 20ତମ ଜାତୀୟ ଉଷୁ ଚାମ୍ପିୟନସିପ୍ରେ ଜିତିଛନ୍ତି 4 ପଦକ।
ତେବେ ସମସ୍ତ ପଦକ ବିଜେତା ବଡ଼ବିଲ ଅଞ୍ଚଳର ଅଟନ୍ତି। ରାଜ୍ୟ ପାଇଁ ଗୌରବ ଆଣିଥିବାରୁ ଷ୍ଟେସନରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଖେଳାଳିମାନେ ମେଡାଲ ଜିତି ରାଜ୍ୟ ପାଇଁ ଆହୁରି ଗୌରବ ଆଣିପାରିବେ ବୋଲି ଆଶା କରାଯାଉଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅସହାୟ ଛାତ୍ରାବାସ ଖେଳାଳିଙ୍କ କମାଲ। ମେଡାଲ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି 4 ଆଦିବାସୀ ଛାତ୍ରଛାତ୍ରୀ। ଗତ 20ରୁ 25 ତାରିଖ ଯାଏଁ ଚାଲିଥିବା 20ତମ ଜାତୀୟ ଉଷୁ ପ୍ରତିଯୋଗିତାରେ ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଓ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି ଖେଳାଳି। ସମସ୍ତ ଅଂଶଗ୍ରହଣକାରୀ ତଥା ବିଜେତା ବଡ଼ବିଲ ଅଞ୍ଚଳର। ଓଡ଼ିଶା ଟିମ୍ରେ 20 ଖେଳାଳିଙ୍କ ମଧ୍ୟରୁ ବଡ଼ବିଲ ଅଞ୍ଚଳର ଥିଲେ 9 ଜଣ। ସେମାନଙ୍କ ମଧ୍ୟରୁ 4 ପ୍ରତିଯୋଗୀ ପଦକ ଆଣିଛନ୍ତି। ଦେଶର ପ୍ରାୟ 1000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବଡ଼ବିଲରେ ଟିମ୍ ପହଞ୍ଚିବା ପରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆମେ ଗୋଟେ ମାସ କ୍ୟାମ୍ପ କରିଥିଲୁ ବଡ଼ବିଲରେ, ସକାଳ ସଞ୍ଜ ପ୍ରାକ୍ଟିସ୍ କରିଥିଲୁ।
ଆଚ୍ଛା, ବର୍ତ୍ତମାନ ଯେମିତି ମେଡାଲ ପାଇଛ, ଯେମିତିକି ତମେ ଓଡ଼ିଶା ପାଇଁ ବି ଗୌରବ ଆଣିଛ, କେମିତି ଲାଗୁଛି?
ଭଲ ଲାଗୁଛି।
5 ଜଣଙ୍କୁ ହରେଇକି ଏଇ ମେଡ଼ାଲ ପର୍ଯ୍ୟନ୍ତ ପହଞ୍ଚନ୍ତି, କିନ୍ତୁ ଆମେ ପ୍ରଥମ ଦିନ ସମସ୍ତେ ଆମ ପିଲା ବାଇ ପାଇଥିଲେ ଏବଂ ଦ୍ୱିତୀୟ ଦିନ ଆମର କମ୍ପିଟିସନ୍ ହେଇଥିଲା। ମୋର ପ୍ରଥମ ଦିନ ଝାଡ଼ଖଣ୍ଡ ସହିତ ହେଇଥିଲା ଏବଂ ଦ୍ୱିତୀୟ ଦିନ ମଧ୍ୟପ୍ରଦେଶ ଏବଂ ତୃତୀୟ ଦିନ ହରିୟାଣା ସହିତ ହେଇଥିଲା।
ପଞ୍ଜାବ, ହରିୟାଣା ଭଳି ଉନ୍ନତ ଦଳର ସଦସ୍ୟଙ୍କ ସହ ଖେଳି ପଦକ ହାସଲ କରିବା ନିଶ୍ଚିତ ଭାବେ ଗୌରବର ବିଷୟ। ସରକାରୀ ସହାୟତା ମିଳିଲେ ଅଲିମ୍ପିକ୍ସ ପଦକ ମଧ୍ୟ ଜିତିପାରିବେ ବୋଲି କହିଛନ୍ତି ଟିମ୍ ମ୍ୟାନେଜର। ପଦକ ଜିତିଥିବା 4 ଜଣଙ୍କ ମଧ୍ୟରୁ 2 ଜଣ ବବଲୁ ମୁଣ୍ଡା ଓ ରାଜେଶ ମୁଣ୍ଡା ଏସିଆନ୍ ଗେମ୍ସ ପାଇଁ ମନୋନୀତ ହୋଇଛନ୍ତି। ଏଥିରେ ବି ପଦକ ହାସଲ କରିପାରିବେ ବୋଲି ଆଶା ରଖିଛନ୍ତି କୋଚ୍।
ଏ ଗେମ୍ରେ ସବୁ ଜି ଜାନ୍ ଲଗେଇ ଦିଅନ୍ତି ପିଲାମାନେ। ଆଉ ମୁଁ ଜୁନିୟରରେ first time Bablu gold medal ଆଣିଥିଲା, ଆଉ ଲାଷ୍ଟ ଟାଇମ୍ 2 ଇୟର୍ସରେ, ତାପରେ ଆଉ ମେଡ଼ାଲ ଆସିନଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଚାରିଟା ଆମର ମେଡ଼ାଲ ଆସିଛି। ଗୋଟେ ଗୋଲ୍ଡ ରାଜେଶ ମୁଣ୍ଡା ଯିଏକି ପାଇଛି 48 କେଜି ୟୁଥ୍ରେ, ଆଉ 48 କେଜି ଜୁନିୟରରେ ଆମର ବାବଲୁ ମୁଣ୍ଡା ସିଲଭର ପାଇଛି, ଆଉ 45 କେଜି ଜୁନିୟରରେ ପ୍ରେମ ମୁଣ୍ଡା ସିଲଭର ପାଇଛି।
ମେଡ଼ାଲ ତ ସମସ୍ତଙ୍କୁ ଖୁସି ଆଣିଛି। ଆମର ଏଇ ଯେଉଁ ଏଇଟା ହେଉଛି 20 ରାଷ୍ଟ୍ରୀୟ ଏଇଟା ଖେଳ ପ୍ରତିଯୋଗିତାରେ 32ଟି ଦଳ, 32ଟି ଆମର ରାଜ୍ୟ ଅଂଶଗ୍ରହଣ କରିଥିଲେ। ସେଥିରେ ପ୍ରାୟ 1000ରୁ ଅଧିକ ପ୍ରତିଯୋଗୀ ଥିଲେ। ଆମ ଓଡ଼ିଶାରୁ, ଆମ ଏଇ ବଡ଼ବିଲରୁ କେବଳ 9 ଜଣ ପିଲା ଯାଇଥିଲୁ। 9 ଜଣରୁ 4 ଜଣ ପ୍ରାଇଜ୍ ନେଇକରି ଆସିଛୁ ଏଇ ଇଏରେ।
ବଡ଼ବିଲର ଏହି ଆଦିବାସୀ ଖେଳାଳିଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ସେମାନେ ଆହୁରି ଆଗକୁ ବଢ଼ିପାରନ୍ତେ। ରାଜ୍ୟ ପାଇଁ ଗୌରବ ଆଣିବେ, ସେଥିରେ ସନ୍ଦେହ ବି ନାହିଁ। ଯୋଡ଼ାରୁ ସୁନୀଲ ଦାସ, ଜୀ ମିଡିଆ।
ପାଖେଇ ଆସୁଛି ଦୀପାବଳି। କରୋନା କଟକଣା ଭିତରେ ପାଳନ ହେବ ପର୍ବ। ଦୀପର ଚାହିଦା ବି ରହିବ।
ତେଣୁ ଉଦଳାରେ ଏବେ କାରିଗରଙ୍କୁ ଫୁର୍ସତ ନାହିଁ। ରାଢ଼ ପଞ୍ଚାୟତ ପହଣ୍ଡା ଗାଁର ଅଧିକାଂଶ ଲୋକ ଏବେ ଦୀପ ତିଆରିରେ ଲାଗିଛନ୍ତି।
ଦି ପଇସା ରୋଜଗାର କରିବା ଆଶାରେ ଦିନ ରାତି ଏକ କରୁଛନ୍ତି କାରିଗର। ଏବର୍ଷ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି କାରିଗର।
ତେଣୁ ମାଟିରେ ବିଭିନ୍ନ ଡିଜାଇନର ଦୀପ ତିଆରି କରୁଛନ୍ତି। ଦେଖିବା ଏହି ରିପୋର୍ଟ। ଆଉ ମାତ୍ର ଦିନ କେଇଟା ପରେ ପବିତ୍ର ଦୀପାବଳି। ଘରେ ଘରେ ଦୀପ ଜାଳି ପାଳନ କରିବେ ପର୍ବ। ଦୀପ ପ୍ରସ୍ତୁତିର ଏନ୍ତୁଡ଼ିଶାଳ କୁହାଯାଉଥିବା ଉଦଳା ରାଢ଼ ପଞ୍ଚାୟତ ପହଣ୍ଡା ଗାଁରେ ଦୀପାବଳିର ଝଲକ। ଦୀପ କାରିଗରଙ୍କ ପାଖରେ ସମୟ କମ୍, ଦୀପ ତିଆରିରେ ଲାଗିଛନ୍ତି ପୁରା ପରିବାର। କିଏ ମାଟି ପିଣ୍ଡୁଳାକୁ ରୂପରେଖ ଦେଉଛନ୍ତି ତ ଆଉ କିଏ ଏହାକୁ ଶୁଖାଇବାରେ ବ୍ୟସ୍ତ। ଗତ 2 ବର୍ଷ ହେଲା କରୋନା ଯୋଗୁଁ ବଜାରରେ ଦୀପର ଚାହିଦା କମିଯାଇଛି। ଚଳିତ ଥର କିନ୍ତୁ କଟକଣା ଭିତରେ ପର୍ବ ପାଳନ ହେବ। ତେଣୁ ଦୀପ ବିକ୍ରି କରି 2 ପଇସା ରୋଜଗାର ଆଶାରେ କାରିଗର।
ମାଟି ଆଣି ଦୀପ ଛାଞ୍ଚିଲୁ, ଛାଞ୍ଚିକି ବନେଇଲୁ। ବନେଇଲା ପରେ ବି ଆମର ବିକ୍ରି ଭଲ ଚାଲିଲାନି। କାହିଁକି ଚାଲିଲାନି? ଏ ଲକଡାଉନ ଯୋଗୁଁ ଆଉ ଚାଲୁନାହିଁ। ଆଉ ଲୋକ ବି ଯାଇକି ମାନେ ନେଇ ଆସୁଛନ୍ତି ମହମବତୀ, ସେଥିପାଇଁ ଦୀପ ବି ଚାଲୁନି। ଆଉ କ'ଣ କରିବୁ? ସେ ଅଭାବରେ ଆମେ ହେଉଛୁ ମାନେ ଏ ଗାଁ ସେ ଗାଁ ବୁଲି ବୁଲାକି ବିକ୍ରି କରି ଆଉ।
ଆଗରୁ ଯେମିତି ବନା ହଉଥିଲା ଦୀପ, ସେମିତି ଆଉ କମି ଯାଇଛି ମାର୍କେଟରେ, କିନ୍ତୁ ବନା ହଉଛି ସମାନ, ଆଉ ବିକ୍ରି ହଉନି, ରହିଯାଉଛି କିଛି ଦୀପ। ପରିବାର ଚଳେଇବା ଲାଗି ବହୁତ କଷ୍ଟ ହଉଛି। ଯେତିକି ବନା ହଉଛି ସେତିକି ବିକ୍ରି ହଉନି ବଜାରରେ।
କରୋନା ଯୋଗୁଁ ଚଳିତ ବର୍ଷ ବାଣ ଫୁଟାଇବାକୁ ବାରଣ କରାଯାଇଛି। କେବଳ ଦୀପ ଜାଳି ଦୀପାବଳି ପାଳନ କରିବାକୁ ଅନୁରୋଧ କରାଯାଇଛି। ତେଣୁ ଅଧିକ ପରିମାଣର ଦୀପ ବିକ୍ରି ହେବାର ଆଶା ରଖିଛନ୍ତି କାରିଗର।
କାଳୀ ପୂଜା ତ ଆସୁଛି, କ'ଣ କରିବା? ଏବେ ଯୋଉ କରୋନା ତ ଆସିଗଲାଣି, ଆସିଲାଣି 2 ବର୍ଷ ହେଲା, ତ ବେପାର ତ ଭଲ ହଉନାହିଁ। କିନ୍ତୁ ଯୋଉ ଭଳିଆ ତିଆରି କରିବା କଥା ଆମେ ତ କରିଚାଲିଛୁ, କିନ୍ତୁ ବେପାର ତ ହଉନି, ଆମେ ଆଉ କ'ଣ କରିବୁ?
ଦୀପାବଳି ପାଇଁ ଏବେ କାରିଗରଙ୍କୁ ଫୁର୍ସତ ନାହିଁ। ଆଲୋକର ପର୍ବ ପାଇଁ ସବୁଠି ପ୍ରସ୍ତୁତି। ତେବେ କରୋନା କଟକଣା ଭିତରେ ସାବଧାନତାର ସହ ପର୍ବ ପାଳନ ପାଇଁ ପରାମର୍ଶ ଦିଆଯାଇଛି। ଉଦଳାରୁ ସନ୍ଦୀପ ମହାନ୍ତି, ଜୀ ମିଡିଆ।